ସମସ୍ତଙ୍କୁ ଜୁହାର। ମୁଇଁ ହିମାଦ୍ରି, ଆପଣମାନକେ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛେଁ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜି ଦେଖୁନ୍, ବହୁତ ଜୋର ବର୍ଷା ହଉଛେ ଆଉ ବହୁତ ଦିନ ପରେ ଏତେ ଜୋରରେ ବର୍ଷା ହେଇଛି, କିଛି ବି ନାଇଁ ଦିଶୁଥାଇ ଆଗକେ। ଆଉ ମୁଇଁ ଦେଖୁନ୍ ଆପଣମାନକେ ଦେଖାଉଛେ ଆମର ଛତ ଉପରୁ ଭିଉ କେନ୍ତା ଦିଶୁଛେ ଯେ ଏବେକା। ଦେଖୁନ୍, କେତେ ବଡ଼ ବଡ଼ ବୁନ୍ଦା ହେଇକିନା ପୁରା ବର୍ଷା ପଡୁଛେ। ଏଇଟା ମୁଇଁ ବାହାରକେ ଟିକେ ପଲେଇ ଆଇଲି, କେନ୍ତା ବର୍ଷା ହଉଛେ। ଟିକେ ବର୍ଷାରେ ଭିଜିଲେ ନାଇଁ ଭିଜିଲେ ଟିକେ ମଜା ନାଇଁ ଲାଗେ। ହେଥିର୍ଲାଗି ମୁଇଁ ବର୍ଷାରେ ଭିଜବାର୍ ଲାଗି ଟିକେ ମୁଇଁ ବାହାରକେ ପଲେଇ ଆସିଥିଲି, ଘରୁ ବାହାରକେ ଟିକେ ପଲେଇ ଆସିଥିଲି। ଆଉ ଦେଖୁନ୍, ଇନେ କେଡ଼େ କେଡ଼େ ବୁନ୍ଦା ପୁରା ପଡୁଛେ। ତାରପରେ ଇଟା ମୁଇଁ ଆର୍ ମୋର୍ ମାମା ମିଶିକିନା ବନଉଛୁଁ, ଇଟା ପକଡ଼ି ବନଉଛୁଁ। ତ ଦେଖୁନ୍, ଏଇଟା ମୁଇଁ ସବୁ ପକଡ଼ି ବନାବାର୍ ଲାଗି ସବୁ ରେଡ଼ି କରିଦଉଛେଁ, ପ୍ରିପେୟାର କରିଦଉଛେଁ। ଆଉ ଟିକେ ଅଜୱାଇନ୍ ଟିକେ ଦଉଛେଁ। ଅଜୱାଇନ୍ ଦେଲେ ଟିକେ ବେଶୀ ଏସିଡ଼୍ ନାଇଁ ହୁଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆଏସି। ଆଉ ଏଇଟା ମୁଇଁ ପକଡ଼ି ବନଉଛେ ବର୍ଷାରେ ଚାହା ଆଉ ପକଡ଼ି ଖାଇବାର୍ ଲାଗି। ତାପରେ ମୁଇଁ ଆର୍ ମୋର୍ ମାମା କିନା ବହୁତ ହି ସୁନ୍ଦର ଜାଗା ଗୋଟେ ବୁଲି ଯିମୁ, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ନାଇଁ ପାସରିବେ। ଆଉ ଏଇଟା ହଉଛି ମୋର ଫେଭରାଇଟ୍ କିଷାନ ଜାମ୍, ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ଏଥିରେ ଖାଇବାର୍ ଲାଗି ପକଡ଼ି। ଆଉ ଏଇଟା ଚାହା ବନା ହଉଛି, ମୋର୍ ମାମା ପିଇବେ ବୋଲିକିନା ଆଉ ମୋର୍ ଭାଇ ପିଇବା ବୋଲିକିନା ଚାହା ବନା ହଉଛି। ମୁଇଁ ବନେଇ ଦଉଛି ଚାହା, ମୁଇଁ ତ କେବେ ଚାହା ନାଇଁ ପିଏ। ଆଉ ଏଇଟା ଦୁଇ ଲୋକ ଲାଗି ମୁଇଁ ବନେଇ ଦଉଛେ। ତ ଇତାର ପରେ ଆମେ ଚାହା ପକଡ଼ି ଏନ୍ତା ଏନ୍ଜୟ କରି ସାରିଲା ପରେ ମୁଇଁ ଆଉ ମୋର୍ ମାମା କିନା ଏଇଟା ବାହାରକେ ବୁଲି ଆଇଛୁ। ଆକ୍ଚୁଆଲି ମୋର୍ ମାମାକେ ଯିବାର ଥିଲା ଖେତ୍କେ, ଆମର ଜମି ଯେନ୍ ଅଛେ ସେନେ, ଆଉ ସେନେ ଏବେକା ଧାନ ଚାଷ କରୁଛନ୍, ତ ହେଥିଲାଗି ସେଟା ଧାନ ଲଗାବାର୍ ଲାଗି ଯାଇଛନ୍। ତ ସେଥିରେ ମୋର୍ ମାମା ବି ଯାଉଥିଲେ, ଏବେକା ଦେଖି ଯାଉଥିଲେ କେନ୍ତା କାଣା ହେଲାନ ବୋଲିକିନା। ଘର ପାଖେ ଏକା ଜମି ଅଛି ବୋଲେ ହେଥିଲାଗି ମୋର୍ ମାମା ବୋଇଲେ କି ଚାଲ୍ ଦେଖିକିନା ଆଏମା ବୋଇଲେ। ମୁଇଁ ତ କେବେ ନାଇଁ ଯାଏ, ବାକି ମୋର୍ ମାମା ଏଇଟା ମୋତେ ଜବରଦସ୍ତି ଚାଲ୍ ଚାଲ୍ ବୋଇଲେ, ବର୍ଷାରେ ଥିଲେ ଟିକେ ଭିଜିକିରି ଆଇଲି ଆଉ ମଜା ବି ଲାଗୁଥାଏ। ଆଉ ଇନେ ଦେଖୁନ୍, ଆମର୍ ଘର୍ ପାଖେ ଏକା ଅଛେ ଆଉ ଘର୍ ଦିଶୁଥିସି। ଆଉ ହେନକେ ଏକା ମୋର୍ ମାମା ଆର୍ ମୁଇଁ ଆଇଛୁଁ। ଏଇଚେ ମୋର୍ ଦାଦା ଇନେ ଅଛନ୍, ଜୁଗିଛନ୍, କାମ୍ କରୁଛନ୍ ଯେନ୍, ହେଥିଲାଗି ମୋର୍ ଦାଦାକେ ଡାକି ଆନଲୁ। ଆଉ ତାପରେ ଆମେ ହେନେ ଥିଲୁ। ତାପରେ ମୋର୍ ଦାଦା ଘରକେ ଆସିଲା ପରେ ଦାଦା ଖାନା ପିନା କରବେ ଆଉ ତାପରେ ଫେର୍ ଆସବେ, ତାପରେ ଆମେ ଘରକେ ଯିମୁ। ତ ହେତ୍କି ଭିତରେ ମୁଇଁ ଆର୍ ମୋର୍ ମାମା ଇନେ ଜୁଗିଦେମୁ। ତ ତାପରେ ଆମେ ଇନେ ସାରିଲା ପରେ ଆମେ ଘରକେ ପଲାମୁ। ଆଉ ଦେଖୁନ୍, ମୁଇଁ ତାର ଆଗରୁ ମୁଇଁ ଆପଣମାନକେ ଭିଉ ମାନେ ଦେଖଉଛେ, କେତେ ସୁନ୍ଦର ସୁନ୍ଦର ଭିଉ ମାନେ ହେଇଛେ। ମୋର୍ ମାମା ଟିକେ ଭିତରକେ ଯାଇଛନ୍, କାହିଁ ଲାଗି ଭିତରେ କାମ କରୁଛନ୍। ତ ଆଉ ମୋର୍ ମାମା ବେଲେ କି କେତେ ଭିତରକେ ଆଇବୁ କାଦରେ, ଆଉ ହେଥିଲାଗି ତୁଇ ବାହାରେ ଏକା ଥା, ଏ ବରଗଛ ତଲେ ଏକା ଥା, ଇନେ ବସିକିରି ଥା, ମୁଇଁ ଆଇଲେ ଯିମା ଏକା ସାଙ୍ଗେ ବୋଲିକିନା କହିଲେ। ହେଥିଲାଗି ମୁଇଁ ବରଗଛ ତଲେ ଏଇଟା ବସିଛେଁ ଆଉ ଆପଣମାନକେ ଭିଉ ଦେଖଉଛେଁ। ଆମର ଏଇ ଯେନ୍, ଆଉ ଦେଖୁନ୍, ଇନେ କେତେ ବଡ଼ ପୁରା ବରଗଛଟେ ଅଛେ ଏଇଟା ପୁରା। ଏଇଟା ମାଇଝି ମାନେ ସବୁ ଚପଲ ମାନେ ରଖିଦେଇଛନ୍ ଯାଇଛନ୍। ଆଉ ଏଇଟା ବି ଆମର ଜମି ଏକା ବେଲେ ଇନେ ସବୁ ଚାଷ ମାନେ କରୁସନ୍। ହେଥିଲାଗି ମୁଇଁ ଟିକେ ଘର ପାଖେ ଅଛେ ବୋଲିକିରି ଟିକେ ବୁଲି ପଲେଇ ଆଇସି, ନହେଲେ ଘରେ ଦୁରିଆଟା ଥିଲାଟା କିଏ ଯାଉଛେ, ଯାଇ ବି ନାଇଁ ହୁଏ ଏତେ ଦୁରିଆ। ଏଇଟା ଘର ପାଖେ ଅଛେ ବୋଲିକି ଟିକେ ବୁଲି ବୁଲାକିନା ପଲେଇ ଆସୁଛୁ। ତାରପରେ ଏଇଟା ମୁଇଁ ଘରକେ ପଲେଇ ଆସିଛେ ଆଉ ମୋର୍ ମାମା ସାଙ୍ଗେ ପଲେଇ ଆଇଛେ। ତାପରେ ମୋର୍ ଦାଦା ଗଲେ। ଦେଖୁନ୍, ଆମ ରାସ୍ତା ପୁରା କାଦ କରିଦେଇଛନ୍ ଯାଇ ଆସିକିରି, ଟ୍ରାକ୍ଟର ଯାଇ ଆସିକି ପୁରା ଆମ ରାସ୍ତା ସବୁଆଡ଼େ କାଦ ହେଇସାରିଲାନ। ଦେଖୁନ୍, ଆମ ଘରେ ଏବେକା ବହୁତ କମ୍ କମ୍ ମେମ୍ବର ଅଛନ୍। ମୋର୍ ଭାଇ ବି ଆଜି ହଷ୍ଟେଲ ପଲାବା ଆଉ ମୁଇଁ ଘରେ ଏକଲା ପୁରା ମୋର୍ ମା ସାଙ୍ଗେ ଆଉ ମୋର୍ ମାମା ଦାଦା ଅଛନ୍ ପାଖେ। ତ ମୁଇଁ ଭିଡ଼ିଓ ବନାଲେ ଆପଣମାନେ ସବୁବେଳେ ମୋତେ ଏକା ଦେଖସନ୍। ତ ମୁଇଁ ଟ୍ରାଏ କରମି ବାକି ଲୋକକେ ବି ଆନବାର୍ ଲାଗି ଭିଡ଼ିଓକେ, ବଟ୍ ଟିକେ ଟାଇମ୍ ଲାଗ୍ବା, କାହିଁ ଲାଗି ସମସ୍ତେ କ୍ୟାମେରା କନସିୟସ୍ ଥିସନ୍। ହେଥିର୍ଲାଗି ସେମାନଙ୍କର ସାଙ୍ଗେ ଭିଡ଼ିଓ ବନାବାର୍ ଲାଗି ବହୁତ ହି ଟାଇମ୍ ଲାଗ୍ସି। ସେମାନେ କମ୍ଫର୍ଟେବୁଲ୍ ହେଲେ ଯାଇକି ମୁଇଁ ତାଙ୍କର୍ ସାଙ୍ଗେ ଭିଡ଼ିଓ ବନାସି, ନହେଲେ ନାଇଁ ବନେ। ଆଉ ଏଇଟା ଦେଖୁନ୍, ଗୋଟେ ସୁନ୍ଦର ଫୁଲଟେ ଫୁଟିଛେ ଆମ ଘରେ, ବହୁତ ଦିନ ପରେ ଫୁଟିଛେ ଏଇଟା। କିଛି ନହେଲେ ବି 6-7 ବରଷ ପରେ ଏଇଟା ଫୁଟିଛେ। ଆଉ ବୋଧେ ୱେଦର ଲାଗି, ୱେଦର ଠିକ୍ ନାଇଁ ଥାଇ, ହେଥିଲାଗି ଫୁଲ ନାଇଁ ଫୁଟୁଥାଇ।